ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ହାପି ରଜ ସମସ୍ତଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଠାକୁର ବହୁତ ହି ଭଲରେ ରଖିଥାନ୍ତୁ ଆଉ ଏଇ ବର୍ଷର ପବିତ୍ର ରଜଟି ଆପଣମାନଙ୍କର ବହୁତ ହି ଭଲରେ ଯାଉ। ମୋ ସାନ ଭଉଣୀମାନେ, ମୋ ବଡ଼ ଭଉଣୀମାନଙ୍କୁ ଆଉ ସମସ୍ତଙ୍କୁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ହାପି ରଜ। ଆମ ଫ୍ୟାମିଲି ତରଫରୁ, ସୋନାଲି ମୁନି ଫ୍ୟାମିଲି ତରଫରୁ ସମସ୍ତଙ୍କୁ ମୋର ରଜର ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜି ରଜ କେମିତି ସେଲିବ୍ରେଟ୍ କରୁଛୁ ଆପଣମାନଙ୍କୁ ଦେଖେଇବି। ତ let's start my new video, new vlog. ତ ଚାଲନ୍ତୁ, ରଜ ସ୍ପେଶାଲ। ଆଉ ଇଏ ହେଉଛନ୍ତି ଜଣେ ସ୍ପେଶାଲ ଲୋକ, ଯେଉଁଟାକି ପୁଷ୍ପା ଦିଦି। ଆଉ ନାଁଟା, ପୁରା ନାଁଟା ପୁଷ୍ପାଞ୍ଜଳି ମୁନି। ତ ଆଜିର ସ୍ପେଶାଲ ରଜ ଆମେ ମିଶିକି ପାଳନ କରିବୁ ଦିଦି ସହିତ। ଦିଦି ହେଉଛନ୍ତି ଆଣ୍ଟିର ଭାଣିଜୀ, ହେଲା, ଆଣ୍ଟିର ଭାଣିଜୀ, ଆଣ୍ଟିର ମଝିଆ ଭାଣିଜୀ, ସାନ ଭାଣିଜୀ, ମଝିଆ ସାନ ସାନ ଭାଣିଜୀ। ତ ଚାଲନ୍ତୁ, ଆଉ କିଏ କିଏ ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଏପଟେ ଆମର ବାପି ବାବୁ ସକାଳୁ ଉଠିକି ବସିଛନ୍ତି। ତାଙ୍କ ଟ୍ୟୁସନ୍ ଆଜି ଛୁଟି ରଜ ସ୍ପେଶାଲରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମର କ'ଣ କ'ଣ ସବୁ ହେଲାଣି, କିଏ କିଏ ସବୁ ଆସିଛନ୍ତି ଆଉ କ'ଣ ସବୁ ହେଉଛି। ନେକ୍ସଟ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଏମିତି ରହିଥାନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ରଜ ସ୍ପେଶାଲ। ଆଉ ଏଇଠି ରୋଷେଇ ସକାଳୁ ସକାଳୁ ଆରମ୍ଭ ହେଇସାରିଲାଣି। ତ ଦେଖନ୍ତୁ, ଗରମା ଗରମ ଇଡ଼ଲି ବାହାରି ଯାଇଛି ଆମର। ଆଉ ଏଇଠି ହେଇଛି ମଟର ସିଝାଇକି ରଖାହେଇଛି, ଘୁଗୁନି ବନା ହବ। ତ ଦେଖନ୍ତୁ, ଆମର ଏଇଠି କୁନୁ ମୁନୁ ଚୁନୁ, ସମସ୍ତଙ୍କୁ ହାପି ରଜ। ତ ଆମେ ଟିକେ ଆସିଥିଲୁ ଛାତ ଉପରକୁ ଆଉ ଫଟୋ ଫଟୋ ସୁଟ୍ କରିବା ପାଇଁ, କିଛିଟା ରିଲ୍ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ତଳକୁ ଯାଉଛୁ ଆଉ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବି। ଚାଲନ୍ତୁ ଦେଖିବା। ଆହୁରି ବି ଜଣଙ୍କ ସହିତ ଆପଣଙ୍କୁ ମିଟ୍ କରିନଥିଲି, ତ ଚାଲନ୍ତୁ ତାଙ୍କୁ ବି ଦେଖେଇବି କ'ଣ କରୁଛନ୍ତି। ଏଠି ଦିଦି, ବହୁତ ଦିନ ପରେ ଦିଦିର ମୋର ମିଶିକି ଭିଡ଼ିଓ ଫିଡ଼ିଓ ସବୁ ବନାବନି ଲାଗୁଛି। ଇଏ ହେଉଛନ୍ତି ସେଇ ଲୋକ ଯିଏ ହେଉଛନ୍ତି ନାନୀ, ଦିଦିଙ୍କ ମମି। ତାଙ୍କୁ ଦେଖା ହେଇନଥିଲା। ଆଣ୍ଟି ଆମର ଫୁଲ୍ ପ୍ରିପାରେସନ୍ ରୋଷେଇରେ, ମାନେ ପୁରା ସବୁ କିଛି ସରିଗଲାଣି। ଇସ୍। ଆମେ ପଳେଇଲୁ ରିଲ୍ ବନେଇବାକୁ, ଆମକୁ କହିଲେ ଆଉ ଖାଅନି, ତିନିଟା ପିଠା ଅଛି ଖାଅ। ଆଚ୍ଛା, ବଢ଼ିଆ କଥା, ଆମେ ଦୋସା ଖାଇବୁ। ତ ଚାଲନ୍ତୁ, ଆମେ ଟିକେ ଖିଆପିଆ କରୁଛୁ, ଆପଣମାନଙ୍କୁ ଦେଖେଇବି କ'ଣ ଖାଉଛୁ ମୁଁ ଟିକେ ରୁହନ୍ତୁ। ତ ଦେଖିଦିଅନ୍ତୁ, ଇଏ ହେଉଛି ଘୁଗୁନି ତରକାରୀ, ଇଏ ହେଉଛି ଛତୁ, ଇଏ ହେଉଛି ଛତୁ ଆଉ ଇଏ ହେଉଛି ପିଠା। ତ ସାଙ୍ଗମାନେ, ଏଇଟା ପଳେଇ ଆସିଲା ଆମର ବ୍ରେକଫାଷ୍ଟ, ଆଉ ଯେଉଁଟାକି ହେଇଥିଲା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଇଏ ହେଉଛି, ମୁଁ ଧରିଛି ପିଠା ଆଉ ଛତୁ ତରକାରୀ। ମୁଁ ଆସିକି ଏବେ ଦୋକାନରେ ଅଲରେଡ଼ି ପହଞ୍ଚି ସାରିଲିଣି ଆଉ ପୂଜାପୂଜି ବି ସବୁ ସରିଲାଣି, ସବୁ କାମ। ତ ଦେଖିପାରୁଥିବେ, ଆମ ଦୋକାନରେ ବି ରଜ ସେଲିବ୍ରେସନ୍ ହେଉଛି। କମ୍ପାନୀ ତରଫରୁ, ଟାଇଟାନ୍ କମ୍ପାନୀ ତରଫରୁ ଆପଣଙ୍କର ରଜ ସ୍ପେଶାଲ ଅଫର୍ ସହିତ କିଛିଟା ଡେକୋର ବି ହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି, ଦେଖାଉଛି ରୁହନ୍ତୁ। ଏଟା ହେଉଛି ରଜ ଦୋଳି। ପୁଣି ଲୋକେସନ୍ ଚେଞ୍ଜ। ଆପଣମାନେ ଚମକି ହେଉଥିବେ ଯେ ମୁଁ ଆପଣମାନଙ୍କୁ ଦେଖିଥିଲି ଦୋକାନରେ, ଆଉ ଏଇଠି କ'ଣ ପଳେଇ ଆସିଲିଣି। ଆଉ ଜଲ୍ଦି ପଳେଇ ଆସିଛି। ଏଠି ଦେଖନ୍ତୁ, ଆମର ରଜ ସ୍ପେଶାଲ ଆମ ଘରେ କ'ଣ ବନା ହେଇଛି। ରଜ ସ୍ପେଶାଲ ମଟନ୍ ଆଣ୍ଟି ବନେଇଛନ୍ତି ଆଉ ଏଠି ଭାତ। ତ ଚାଲନ୍ତୁ ଖାଇବା। ଆପଣଙ୍କ ଘରେ ରଜ ସ୍ପେଶାଲ, ପହିଲି ରଜ ସ୍ପେଶାଲ ଆପଣମାନେ କ'ଣ ବନେଇଛନ୍ତି non veg item, please comment ସେକ୍ସନରେ କହିବେ। ଆଉ ଏଠି ଆଣ୍ଟି ଆମର ଧଡ଼ଧାଡ଼ କରୁଛନ୍ତି, ଟିକେ ଇଗ୍ନୋର କରିବେ। ଆମେ ବାହାରି ଗଲୁ ଏବେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ, ପହିଲି ରଜର ମସ୍ତି ସମସ୍ତଙ୍କ ସହିତ। ଆଜି ମୋତେ ଟାଇମ୍ ମିଳିଛି, ଆଜି ମୋତେ ଫ୍ରି ମିଳିଛି। ତ ଚାଲନ୍ତୁ ଆମେ ଯିବା, କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣମାନଙ୍କୁ ବି ନେଇକି ଯିବି। ଆଉ ଚାଲନ୍ତୁ ଯିବା ଅଟୋରେ। Oh my God.
ଦୋଡ଼ି ତା ପଛକୁ।
ଆପଣ ବେଟରେ ଆଇଲା ଭଳିଆ କଥା ହେଲେ।
ତ ଫାଇନାଲି ଆମେ ଡେଷ୍ଟିନେସନରେ ଆସିକି ପହଞ୍ଚି ଯାଉଛୁ। ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ, ମନ୍ଦିର ତ ଆଜି ଯାଇ ହେବନି, ଯେହେତୁ ରଜ, ରଜରେ ଝିଅମାନେ ମନ୍ଦିର ଯାଆନ୍ତିନି। ସେଥିପାଇଁ ବୋଲି ବାହାର ଯେଉଁ ପାର୍କ ଟାଇପ୍ର ଅଛି, ସେଠି ଆମେ ଟିକେ ବୁଲାବୁଲି କରିବୁ। ଯେହେତୁ ନାନୀମାନେ ଆସିଛନ୍ତି ବହୁତ ଦିନ ପରେ ଆଉ ମୁଁ ବି ବହୁତ ଦିନ ପରେ ହିଁ ଆସିଲି। ତ ଚାଲନ୍ତୁ ଦେଖିବା, ବୁଲାବୁଲି କରିବା, ଆପଣମାନଙ୍କୁ ବି ଟିକେ ବୁଲେଇ ଦେବା ଆମ ସହିତ। ଚାଲନ୍ତୁ ଦେଖିବା। ସମସ୍ତେ ଟିକେ ହାଇ କରିଦିଅ। ସମସ୍ତଙ୍କ ଗେଟଅପ୍। ଆମେ ସମସ୍ତେ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରିବା, କ'ଣ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ ଲିଙ୍ଗରାଜ ବାବାଙ୍କ ମନ୍ଦିର। ବହୁତ ଦିନ ପରେ ଆସିଲି, ଦୂର ରହିକି ମୁଣ୍ଡିଆ ମାରୁଛି। ତ ମୁଁ କମ୍ ସେ କମ୍ 6-7 ବର୍ଷ ପରେ ଯାଇକି ଆସିଛି। ଅଜା ଯେତେବେଳକୁ ଥିଲେ, ଅଜା ଆଉ ଜେଜେବାପା, ମାନେ ଆଣ୍ଟିଙ୍କ ଶ୍ୱଶୁର, ଅଜା ଆଉ ଜେଜେବାପାଙ୍କ ସହିତ ମିଶିକି ଆସିଥିଲି। ସେତେବେଳକୁ ବାସୁଦେବ ମନ୍ଦିର ଆସିଥିଲି, ଅନନ୍ତ ବାସୁଦେବ ମନ୍ଦିର, ଯେଉଁଠିକି ଅବଢ଼ା ଖାଇକି ବି ଆମେ ଯାଇଥିଲୁ। ସେଇଦିନର କଥା ମନେ ପକେଇଲେ ବହୁତ ମନେ ପଡ଼େ। ତ ଚାଲନ୍ତୁ, ଏବେ ଆସିଛି ପୁଣି ବହୁତ ଦିନ ପରେ, ଆଜି କିଛି ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି କ'ଣ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ବିନ୍ଦୁସାଗର। ବହୁତ ହି ଶାନ୍ତି ଲାଗେ ଏଇଠି ଆସିଲେ। ଆଉ ଖାସ କରିକି ଏବେ ଆହୁରି କିଛି ଡେକୋର କରିକି ଯେଉଁଟାକି ଲାଇଟ୍ ଶୋ କରୁଛନ୍ତି। ଆଉ ଏବେ ଷ୍ଟାର୍ଟ ହେବ ଲାଇଟ୍ ଶୋ, ଧୀରେ ଧୀରେ ଷ୍ଟାର୍ଟ ବି ହେଲାଣି। ସାଇଡ଼୍ ଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇ ଯେଉଁ ମଝିଟା ଦେଖୁଛନ୍ତି, ସେଇଟା ଆପଣଙ୍କର ଲାଇଟ୍ ଶୋ ହେବ। ଦେଖନ୍ତୁ, ଏବେ ଦେଖିବାକୁ ପାଉଥିବେ ଲାଇଟ୍। ବହୁତ ହି ସୁନ୍ଦର ନଜାରା, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଫିଲିଂ ପୁରା ଅଲଗା ପ୍ରକାର, କାରଣ ବହୁତ ଦିନ ପରେ ଯାଇକି ମୁଁ ଆସିଛି। ଆଉ ହଁ, ଶିବ ତାଣ୍ଡବର ସେଇ ଯେଉଁ ମାନେ ପୁରା ସବୁ କିଛି ଏଠି ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ମୋର ଇଏ ରହିବ ସେତେ ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ଏଠି ଦେଖନ୍ତୁ, ଆମର ଏଠି ଲସି ପିଆ ପିଇ ଚାଲିଛି। कैसा लग रहा है लस्सी? अच्छा है। ଆଉ ଏଇଠି ନାନୀ ଆମର ଲସି ପିଇବାରେ ପୁରା ବ୍ୟସ୍ତ। ନଡ଼ିଆଟାକୁ ପୁରା ଆରାମସେ ଚୋବେଇ ଖାଉଛି। ଗୋଟେ ଫନି ସଟ୍ ନେଇଗଲି ତମର। ତ ଦେଖନ୍ତୁ, ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଲୁ direct chicken finger, chicken popcorn. ଆଉ ଗୋଟେ ଚିକେନ୍ ପପକର୍ନ ଦେଇଦେବେ। ତ ଫାଇନାଲି ବୁଲାବୁଲି ସରିଲା ପରେ ଏବେ ଆମେ ପଳେଇ ଆସିଛୁ। ବୁଲାବୁଲି କ'ଣ ସରିଲା, ମାନେ ଲସି ପିଆ ସରିଲା, ତାପରେ ଆମର ଫାଷ୍ଟଫୁଡ଼୍ ଖିଆ ସରିଲା। ଫାଷ୍ଟଫୁଡ଼୍ ଯେମିତିକି ଚିକେନର ପକୋଡ଼ା, ଇଏ ମାନେ ପପକର୍ନ ଖାଇଲୁ। ଆଉ ତାପରେ ଏବେ ପଳେଇ ଆସିଛୁ ଲିଙ୍ଗରାଜ ମନ୍ଦିରର ପାର୍କ ଯେଉଁଟା। ତ ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ପାର୍କ ଯାଇକି ବୁଲିକି ଆସିବା, କେମିତି କ'ଣ ହେଇଛି ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍କରେ। ଆଉ ଚାଲି ଚାଲିକି ଏତିକି ଦୂର ଆସିଲା ପରେ ଗୋଡ଼ ହାତ ଲମ୍ବେଇକି ଏଠି ବସିଛନ୍ତି। ବାह, क्या ନଜାରା! ଆମେ ଏଇଠି ବସିଯିବା ଆଉ। ବସ।
କେତେ ସମୟ ହେଲା?
ଆମେ ବି ସବୁ ଗୋଡ଼ ହାତ ଲମ୍ବେଇକି ବସିଛନ୍ତି। ଆଣ୍ଟି, ଫାଇନାଲି ଆମର ଏଇ ବାହାରେ ବୁଲାବୁଲି ଏତିକି ହିଁ ଥିଲା ଆଉ ବୁଲାବୁଲି ଆମର ଏତିକି ସରିଲା। ମୋତେ ଠେଲିକି ବାହାର କରିଦେଲେ, ଚାଲି ଚାଲି ଯିବି ଆଉ କ'ଣ କରିବି। ଚାଲ, ନା ନା, ନିଜ। ଆଣ୍ଟି, କ'ଣ ବନଉଛ?
ପୋଡପିଠା। ରଜ ପାଇଁ ପୋଡପିଠା ବନା ହେଉଛି ଆମର ଏବେ ବର୍ତ୍ତମାନ। ସକାଳେ ଚକୁଳି ପିଠା ହେଇଥିଲା, ଇଡଲି ପିଠା ହେଇଥିଲା, ବର୍ତ୍ତମାନ ପୋଡପିଠା ହେଲେ କାଲି ପୋଡପିଠା କରିବୁ।
ଆଚ୍ଛା, ଏବେ କରିକି ରଖିବ, ସକାଳକୁ ସେମିତି ହେଲେ ଭଲ ଲାଗେ ବୋଧେ ନା, ଥଣ୍ଡା ହେଇକି ଥାଏ।
ଭଲ ଲାଗିବ।
ତ ଏଇଟା ତମେ କ'ଣ କ'ଣ ପକେଇଲଣି?
ବର୍ତ୍ତମାନ ଗୁଡ଼ ପଡ଼ିଲା।
ବିରି, ସେଟା ବିରି। ବିରି ଆଉ ଚାଉଳର ବଟା?
ନାଇଁ। ଚାଉଳ ନା, ଖାଲି ବିରି। ମୁଁ ଖାଲି ବିରିରେ।
ଖାଲି ବିରିରେ କର?
ଖାଲି ଖାଲି ଓନ୍ଲି ବିରି।
ଓକେ, ଖାଲି ବିରି ପଡ଼ିଲା।
ପଡ଼ିଲା।
ଦେଖନ୍ତୁ କେତେ ଭେରାଇଟି ନଡ଼ିଆକୁ ଆମର କୋରା ହେଇଛି। ଗୋଟେ ଖାଲି କୋରା ହେଇଛି, ଗୋଟେ ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିଛନ୍ତି, ଆଉ ସେଟା ଗୋଟେ ଲମ୍ବା ଲମ୍ବା ହେଇକି କାଟିଛନ୍ତି। ମାନେ କେତେଟା ଭେରାଇଟିର ପକା ହେଉଛି ଦେଖନ୍ତୁ।
ଲମ୍ବାଟା।
ଆଚ୍ଛା ଆଣ୍ଟି, ଏଇଟା ତିନିଟା ଭେରାଇଟି କରିବାର କାରଣ କ'ଣ?
କାରଣ ଏଇଟା ଉପରେ ସଜା ହବ।
ସେଇଟା ଡେକୋରେଟ୍ ପାଇଁ।
ଭିତରେ ପାଟିରେ ବାଜିବ।
ସେଟା ଭିତରେ ପାଟିରେ ବାଜିବ, ସେଇଟା ତ ମିଶିଯିବ ଚାଉଳ ମାନେ ବିରି ସହିତ। ଆଉ ତ ଦେଖିଦିଅନ୍ତୁ ପ୍ରିପାରେସନ୍। ଆପଣମାନେ ଯେଉଁମାନେ ବି ରଜ ପୋଡ଼ପିଠା ଜାଣିନାହାନ୍ତି, ଓଡ଼ିଆ ଘରର ହେଲେ ବି ଆମେ ଟିକେ ଆମ ୟୁନିକ୍ ଷ୍ଟାଇଲରେ ଆମେ ଟିକେ କହିଦେଉଛୁ।
ସମସ୍ତେ ଜାଣିଛନ୍ତି।
ଆଉ ତ ଦେଖନ୍ତୁ ଯେ ବିରି ଆଣ, ଆଉ ତା ଉପରେ ପଡ଼ିଲା ଗୁଡ଼, ତା ଉପରେ ପଡ଼ିଲା ଆମର ଏମିତି କୋରା ନଡ଼ିଆ।
ତାପରେ ଲୁଣଟା ପଡ଼ିନଥିଲା, ପଛରେ।
ଲୁଣଟା ପଡ଼ିଲା। ତାପରେ ଆକୁ ଏମିତି ଦଳା ହେଉଛି। ଦେଖନ୍ତୁ, ଏମିତି ଏମିତି ଦଳିବେ ଆପଣମାନେ।
ମ୍ୟାରିନେଟ୍ କରିବ।
ଏମିତି ଏମିତି ମିଶେଇବେ, ଭୁଲ ବସ୍ତ ଓଲଟା ମିଶେଇ ଦେବେନି ନହେଲେ।
ଜାଣୁ କାଜୁ କିସମିସ ଚେରି।
ଆଚ୍ଛା, ତ ଫ୍ରିଜରେ ଥିବା କାଜୁକୁ ଆଣିବା। କାଜୁ ଆମର ଅଣା ହେଇଥିଲା କେତେ ଆଣ୍ଟି? 250। ତାକୁ ଖାଇ ଖାଇ ସେ ଅଧା ଚଲେଇ ଚଲେଇକି ପଳେଇ ଆସିଛି। ଏ ମା, ଆଣ୍ଟି କିଛି ରଖିନି ଏ ଚେରି?
ଦୁଇଟା ତିନିଟା ପ୍ୟାକେଟ୍ ଆଣିଥିଲା। ଏଇଟା ଅଧାଟା ଅଛି, ଏଇଟା
ଚେରି ପା ତିନିଟା ପ୍ୟାକେଟ୍ ଖୋଲିକି ଖାଇ ଦେଇଛନ୍ତି ଭାଇ। ଯା, ସରି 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 ବନ୍ଧୁ, ସରି। ସେ ଦେଖ, ଭିଡ଼ିଓ ଦେଖିଲେ ମୋତେ ଖାଇଦେବ।
ସେ ଗୋଟା ଅଛି।
ମୋ ଭାଇମାନଙ୍କୁ ବ୍ଲେମ୍ କରିବାର ଏଇଟା ହେଉଛି ନୂଆ ତରିକା। ଆଉ ତ ଦେଖନ୍ତୁ, ଏବେ ପଡ଼ିବ ଆମର କିସମିସ୍।
କିସମିସ।
ତ ଏଇଟାକୁ ପୁରା ଭାବି ଦିଅନ୍ତୁ ଯେ ଆପଣ ଏଇଟା ଗୋଟେ ମାନେ ପୁରା ହେଲ୍ଦି ବାଲା ଫ୍ରୁଟ୍ କେକ୍ କହିବାକୁ ଗଲେ। ଏଇଟା ପୁରା ଫ୍ରୁଟ୍ କେକ୍ଟା, ଆଉ ଯେଉଁଟାକି ଏଇଟା ବିରି ଆଣରେ ହେଉଛି, ଆଉ ଓଡ଼ିଆ ଷ୍ଟାଇଲରେ ଟିକେ ଦେଶୀ ଷ୍ଟାଇଲରେ ହେଇଯାଉଛି। ତ ଇଏ ପଡ଼ିଗଲା ଆମର କିସମିସ୍, ଆଉ ବହୁତ ହି ବଢ଼ିଆ ଦେଖାଯାଉଛି, କ୍ରିମି କଲର୍ ପୁରା ଦେଖାଯାଉଛି ବେଟରଟା। ଆଉ ଇଏ ଏବେ ପଡ଼ିବ କାଜୁ। ଦେଖନ୍ତୁ ଆଣ୍ଟି ଯେମିତି ଏମିତି ବୁଲେଇ ପକାଉଛନ୍ତି, ସେମିତି ପକେଇବେ। ଭୁଲ ବସ୍ତ ବି ସାଙ୍ଗମାନେ ଏପଟ ସେପଟ କରିବେ। ତ ଇଏ ଏବେ ପିସ୍ତାକୁ ମୁଁ କାଟିକି ଦେଲି ଆଣ୍ଟିକୁ।
କାଟା ହେଇନି ତ, ଖାଲି ସେମିତି ଗୋଟା ପକେଇଦେବା ଆଉ।
ହଁ, ଗୋଟା ପକେଇଲେ ବି ପାଟିରେ ବାଜିବ, କିଛି କରିବ। ତ ଦେଖନ୍ତୁ, ଏବେ ଏଇଭଳିକା ପ୍ରେସର କୁକର୍ ଆଣିବେ ଆଉ ଏମିତି ଧୋଇବେ। ଯେ ମୁଁ ଆପଣଙ୍କୁ ଭଲସେ ରେସିପି ଦେଇଥାନ୍ତି, ଆଣ୍ଟି ଆମର କ'ଣ କହିଲେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ବୋଲି ମୁଁ ଏଇ ଟାଇପ୍ର ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ତମେ ଗୋଟେ ସିକ୍ରେଟ୍ ଜିନିଷ ପକାଉଛ ଆଣ୍ଟି?
ସିକ୍ରେଟ୍ ପକାଉ।
ତମ ସିକ୍ରେଟ୍ କାହାକୁ କହିବନି। ଏ ମା, ତାହେଲେ ତମ ଗୋଟେ ପୋଡ଼ପିଠା ଦୋକାନ ଖୋଲିବ ବୋଧେ, ହୋଟେଲ ପୋଡ଼ପିଠା, ଓଡ଼ିଶାର ପ୍ରସିଦ୍ଧ ପିଠା ନାଇଁ?
ପ୍ରସିଦ୍ଧ ମୁନି କିଚେନ୍।
ମୁନି କିଚେନ୍। ମୁନି କିଚେନ୍ରେ କ'ଣ କ'ଣ ହବ? ପୋଡ଼ପିଠା ଖାଲି?
ପୋଡ଼ପିଠା, ଇଡଲି ପିଠା, ଚକୁଳି ପିଠା, କାକରା ପିଠା, ମୁଦୁକ।
ତାହେଲେ ତମେ
ଘିଅଟାକୁ ସବୁଆଡ଼େ ଗୋଳିଦେବେ।
ଆଉ ଏମିତି ଏମିତି ହିଁ କରିବେ ଆପଣ। ଦେଖନ୍ତୁ, ଏଇ ଦେଖନ୍ତୁ, ଘିଅ କେମିତି
ଉପରେ ପଡ଼ିଗଲେ ପଡ଼ିଗଲେ।
ତାହେଲେ ଆପଣ ତା ଏମିତି ପିଠା ବନେଇବେ, ରୋଜି ମ୍ୟାଡ଼ାମକୁ ବି କାଟିଦେବେ ବୋଧେ ଆମର।
ନା ନା, ରୋଜି ମ୍ୟାଡ଼ାମ ତାଙ୍କ ଶାଶୁଠୁ ଶିଖିଛନ୍ତି।
ତମେ କାଠୁ ଶିଖିଛ?
ମୁଁ ରୋଜି ମ୍ୟାଡ଼ାମ ଟିକେ ଟିକେ ଫଲୋ କରୁଛି।
ଦେଖନ୍ତୁ, ଆମର କୁକରଙ୍କ ହାତରେ ତିଆରି ପୋଡ଼ପିଠା। ଦେଖନ୍ତୁ, କୁକର ଟେଷ୍ଟ ବି କରୁଛନ୍ତି। ଏମିତି ଟେଷ୍ଟ କରିବେ। ଦେଖନ୍ତୁ ଦେଖନ୍ତୁ, ଏଇ ଛାଡ଼ିଦେଲେ। ଠିକ୍ ଅଛି, ଲୁଣ ଲୁଣ, ରାଗ ଟିକେ, ମିଠା ସବୁ ଠିକ୍ ନାଇଁ? ହେଲା। ଆଉ ତ ମୋତେ ଯେଉଁ ଦିଆ ହେଇଥିଲା କାମଟା, ଚେରିକୁ ଦିଫାଳ କରିବୁ, ମୁଁ ସେଇ ଦିଫାଳ କାମଟା କରିଦେଇଛି। କିନ୍ତୁ ଧୂଆଁ ବାହାରିଲା। ଧୂଆଁ ବାହାରି ସାରିଲା ପରେ ଆପଣଙ୍କର ବେଟରଟା ପଡ଼ିଗଲା। ସିରିୟସଲି କହୁଛି ଆଣ୍ଟି, ବହୁତ ହି ମୁଁ ତ ମଜାକରେ ଉଡ଼େଇଦେଲି, କିନ୍ତୁ ଆପଣ ସେଇ ଇଏଟାକୁ ମଜାକରେ ନେବେନି। ମଜାକରେ ନେବେନି କ'ଣ, ମଜାକରେ ନେବେ, ଭିଡ଼ିଓକୁ ଏନ୍ଜୟ କରିବେ, କିନ୍ତୁ ତା ସହିତ ଆପଣମାନେ ପିଠାର ଏଇ ରେସିପିଟାକୁ ଶିଖି ବି ଦିଅନ୍ତୁ। ଯେଉଁମାନେ ନୂଆ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ଭଲ ହେବ ଆଉ ବହୁତ ଭଲ, ମାନେ ଶାଶୁଘରେ ଯାଇକି ବହୁତ ଭଲ ପ୍ରଶଂସା ଶୁଣିବେ। ମୁଁ ଆପଣଙ୍କୁ ଆଡ଼ଭାନ୍ସରେ କହିଦେଉଛି। ତ ଦେଖନ୍ତୁ କେମିତି ହେଇଛି, ପୁରା ମାନେ ପୁରା ପୁରା ଦେଶୀ ଷ୍ଟାଇଲରେ ବନେଇଛନ୍ତି। ଆଣ୍ଟିଙ୍କ ଫେମସ୍ ପୋଡ଼ପିଠା ନା, ଏଇଟାକୁ ନାଁ ଦିଆହବ ଟୋଟାଲି। ମୁଁ ଥମ୍ବନେଲ୍ ଲେଖିଦେବି, ଆଣ୍ଟିଙ୍କ ଫେମସ୍ ପୋଡ଼ପିଠା ଖାଇକି ପହିଲି ରଜ ପୁରା ମସ୍ତ ଉଠିଲା। ଦେଖ, ଏମିତି କର୍ଣ୍ଣର ପୋଛିବେ ତାକୁ, ହେଲା। ତାପରେ ଦେଖ।
ଭଲ ଲାଗିବ ନା।
ନିହାତି ତାକୁ ନିଟ୍ କ୍ଲିନ୍ ରଖିକି ସବୁ କଲେ ସୁନ୍ଦର ଦେଖାଯିବ। ତ ଦେଖେଇ ଦେଉଛି, ଉପରୁ ଭ୍ୟୁଟା ଆପଣମାନଙ୍କୁ ଦେବି। ଆଣ୍ଟିକି ପଛେ ନ ଦେଖାଯାଉ, ମୁଁ ଆକୁ ତାଙ୍କ ଆଖି କ୍ୟାମେରା ରଖିଦେଉଛି। ଆପଣଙ୍କୁ ଦେଖାଯିବା ନିହାତି ଦରକାର। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଆଣ୍ଟି ଆପଣଙ୍କ ପାଇଁ। ଗୋଟେ ପିଠା ବନେଇକି ଆପଣଙ୍କୁ ଦେଖାଉଛନ୍ତି, ମାନେ କମ୍ କଷ୍ଟ ହେଲାଣି?
ଟିକେ କଷ୍ଟ।
ତାକୁ ରାତିରୁ ବତରା ହେଇଛି, ଏବେ ସବୁ କାମ ହେଲା, ବଟା ହେଲା। ବଟା ହେଲା ଭିତରେ ବି ଆଉ ଗୋଟେ ଟୁଇଷ୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆମ ଗ୍ରାଇଣ୍ଡର ବି ଖରାପ ହେଇଗଲା ସେତିକିରେ।
ଆଉ ଗୋଟେ ଗ୍ରାଇଣ୍ଡର ଥିଲା ବୋଲିକି କାମରେ।
ଆଉ ଗୋଟେ ସେଇ ଫିଲିପ୍ସର ନୂଆ ଗ୍ରାଇଣ୍ଡର, ଯୋଉଟାକି ଆପଣଙ୍କୁ ଦେଖେଇଥିଲି, ଅଙ୍କଲକୁ ମିଳିଥିଲା।
ମିଳିଥିଲା ଗିଫ୍ଟ, ହଁ।
ଗିଫ୍ଟରେ ମୁଁ ଆପଣଙ୍କୁ ପୁରୀରେ ଦେଖେଇଥିଲି। ଗିଫ୍ଟ ମିଳିଥିଲା। ଆଉ ସେଇଗୁଡ଼ା ସବୁ ଥିଲା ବୋଲି ଏବେ କାମରେ ଆସିଗଲା, ନହେଲେ ଯାଇଥାନ୍ତା। ତ ଚାଲନ୍ତୁ, ଏବେ ଚେରି ସଜା ହେଉଛି। କାଜୁ, କିସମିସ୍ ଆଉ କ'ଣ ସେଟା ନଡ଼ିଆ ପଡ଼ିଲା। କିସମିସଟା ଆଣ୍ଟି ଆଣିନି।
ଆଣ ରବେ ମୋବାଇଲ।
ଲାଇଟ୍ର ଟିକେ କମି ରହୁଛି, ଆଉ କ'ଣ କରିବା। ବହୁତ ସୁନ୍ଦର ଦେଖାଗଲା ପୁରା ଫ୍ରୁଟ୍ କେକ୍। ମୋତେ ଏବେଠୁ ବି ଦେଖିକି ଇଚ୍ଛା ହେଲାଣି ଖାଇବା ପାଇଁ, କିନ୍ତୁ ଏବେ ଖାଇ ହେବନି, ଛାଡ଼ନ୍ତୁ। ଆପଣମାନେ ୱେଟ୍ କରନ୍ତୁ। ଆଉ ୱେଟ୍ କରିବା ଅପେକ୍ଷା ଆପଣମାନେ ଏମିତି ରେସିପି ଆପଣଙ୍କୁ ତ ଶିଖେଇଦେଲି, ଆପଣ ଘରେ ବନାନ୍ତୁ ଆଉ ରଜ ସ୍ପେଶାଲ ପୁରା ମଜାରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ଟିକେ ଏକ୍ସଟ୍ରା ରହିଗଲା, ଅଧିକା କାଟି ଦେଇଥିଲି ସେଥିପାଇଁ ବୋଲି ସେ ତାକୁ ଆଉ ପକେଇବେନି, କାହିଁକିନା ବେଶୀ ଫ୍ରୁଟି ଫ୍ରୁଟି ଲାଗିବ, ବେଶୀ ଗୋଟେ ପାଟିରେ ବାଜିଲେ ବିରକ୍ତ ଲାଗିବ, ସ୍ପଞ୍ଜିନେସଟା କମିଯିବ, ଖାଲି ଫ୍ରୁଟ୍ ଫ୍ରୁଟ୍ ଆସିବ ପାଟିକୁ।
ବେଶୀ ହେଲେ ଭଲ ଲାଗିବନି।
ତ ଚାଲନ୍ତୁ, ଇଏ ଅଲରେଡ଼ି ଫୁଟିବା ଲାଗିଲାଣି। ଦେଖନ୍ତୁ, ଘିଅ ଫୁଟୁଛି। ତାପରେ ଆଣ୍ଟି କ'ଣ କରାହବ? ଇଏ କ'ଣ ସିଟି ବାଜିବ ନାଇଁ? ସେଥିପାଇଁ ତାକୁ ଉପର କାଟି ଦେଇଛ। ଆଚ୍ଛା, କେତେ ସମୟ ବସିବ?
କେତେଟା ଟାଇମ୍ ହେଲା?
ଏବେ 10ଟା, 10ଟା ହେଇଯାଇଛି।
ସିମ୍ରେ ବସିବ ପୁରା 10:30।
10:30 ମାନେ କମ୍ ସେ କମ୍ ତମର 45 ମିନିଟ୍ ବସଉଛ।
ହଁ।
ସିମ୍ରେ, ପୁରା ପୁରା ସିମ୍ରେ। ତ ଷ୍ଟାର୍ଟିଂରୁ ଆପଣ
ଷ୍ଟାର୍ଟିଂରୁ ଷ୍ଟାର୍ଟ ହାଇ ହବ, ଷ୍ଟାର୍ଟ ହବ।
ଷ୍ଟାର୍ଟିଂରୁ ଷ୍ଟାର୍ଟ ହବ। ତ ହେ ଏଭ୍ରିୱାନ୍, ଏତିକି ହିଁ ଆମର ବୁଲାବୁଲି ଥିଲା ଆଜିର ପହିଲି ରଜ। ଆପଣମାନଙ୍କୁ ଏଇ ଟାଇପ୍ର ହିଁ ମୁଁ ଆପଣମାନଙ୍କ ପାଖରେ ଶୋ କରିଲି, ଦେଖିଲି, ଆପଣମାନଙ୍କ ପାଖରେ ପହଞ୍ଚେଇଲି ମୋ ଭିଡ଼ିଓକୁ। ଆଜି ମୋତେ ଫ୍ରି ଟାଇମ୍ ମିଳିଥିଲା, ସେଥିପାଇଁ ବୋଲି ଆପଣଙ୍କୁ କିଛି ବାହାର ଜାଗା ବୁଲିକି ଦେଖିଲି। ବାହାର ଜାଗା ମାନେ କ'ଣ, ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ଦେଖିନାହାନ୍ତି, ବହୁତ ଭୁବନେଶ୍ୱରରୁ ବାହାରେ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯଦି ମୋ ଭିଡ଼ିଓଟିକୁ ପାଇବେ ତାହେଲେ ନିହାତି ଦେଖିପାରିବେ ଯେ ଏମିତି ଏମିତି କିଛି ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ଯାହା ବି। ତ ଯାହା ବି ହଉ, ଆଜିର ଦିନଟି ସମସ୍ତଙ୍କର ଭଲ ଯାଇଥିବ ବୋଲି ମୋର ଆଶା ଅଛି। ଆଉ ଏବେ ଆସିକି ଧୋଇ ହେଲାଣି, ତ ଭାବୁଛି ଏଇଠି ଭିଡ଼ିଓ ଏଣ୍ଡ କରିଦେବି। ତ ଭିଡ଼ିଓ ମୋର ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ଆଉ ଗଲା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଦେଖୁଛନ୍ତି, ଫାଷ୍ଟ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ସବୁ ଦେଖିଲା ପରେ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, love you all, good night, happy Raja.